ବଢ଼ି ଚାଲିଛି ହଂକଂ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା। ତେବେ ତାଇପୋ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ନିଆଁ ଲାଗି ଏବେ ସୁଦ୍ଧା 94 ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରାୟ 300 ଲୋକ ଏବେ ବି ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମରାମତି କାର୍ଯ୍ୟ ଚାଲିଥିବା ବାଉଁଶ ଭାଡ଼ିଆରେ ନିଆଁ ଲାଗି କମ୍ପ୍ଲେକ୍ସର 7ଟି ବହୁତଳ କୋଠାକୁ ବ୍ୟାପି ଯାଇଥିଲା, ଆଉ ଏଥିରେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ ଘଟଣାର ତଦନ୍ତ କରି Hong Kong police Prestige Construction and Engineering core 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ନିର୍ଦ୍ଦେଶକ ଥିବାବେଳେ ଜଣେ ଇଞ୍ଜିନିୟରିଂ ପରାମର୍ଶଦାତା ମଧ୍ୟ ରହିଛନ୍ତି। ତେବେ ଏହି ଘଟଣା ପରେ ହଂକଂର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜନ୍ ଲି 300 ନିୟୁତ ହଂକଂ ଡଲାରର ରିଲିଫ ପାଣ୍ଠି ଘୋଷଣା କରିଛନ୍ତି। ଆଉ ଆଗକୁ ମରାମତି ବେଳେ ଯେମିତି ବାଉଁଶ ଭାରା ବଦଳରେ ଲୁହା କିମ୍ବା ଅନ୍ୟ ଧାତୁ ନିର୍ମିତ ବିକଳ୍ପ ଭାବେ ବ୍ୟବହାର କରାଯିବ, ସେ ନେଇ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ରାଷ୍ଟ୍ରପତି ଏହି ଘଟଣାରେ ସି ଜିନପିଙ୍ଗ ଦୁଃଖ ପ୍ରକାଶ କରିବା ସହ କ୍ଷୟକ୍ଷତି କମ୍ କରିବାକୁ ବହୁ ପ୍ରକାର ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ 1948 ମସିହା ପରେ ଏହା ହେଉଛି ହଂକଂରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।